ଭାବିଥିଲି ବାପା ମାଙ୍କର ସ୍ୱପ୍ନ ପୂରଣ କରିବି, ହେଲେ ସବୁ ସ୍ୱପ୍ନ ମୋର ଧୂଳିସାତ ହୋଇଗଲା। ଭାବିଥିଲି ପରିଣତ ବୟସରେ ଟିକିଏ ସୁଖ ଦେବି, ଓଲଟା ତାଙ୍କ ମୁଣ୍ଡ ଉପରେ ବୋଝ ହୋଇ ରହିଗଲି। ଏଭଳି କହି କୋହ ଫଟାଇ କାନ୍ଦୁଛନ୍ତି ଜଣେ 31 ବର୍ଷୀୟ ଯୁବକ। ଦୀର୍ଘ 6 ମାସ ହେଲାଣି କିଡନୀ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି। ଅପରେସନ୍ ହେଲେ ଭଲ ହୋଇଯିବେ ବୋଲି ଡାକ୍ତର ମଧ୍ୟ କହୁଛନ୍ତି, ହେଲେ ପାଖରେ ସମ୍ବଳ ନାହିଁ। ଏଭଳି ଏକ କରୁଣ କାହାଣୀ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣାହାଟ ଗାଁରେ। ନିଜ ବୃଦ୍ଧ ପିତାମାତାଙ୍କ ସାହାରାରେ ଏହି ଖଟରେ ପଡ଼ି ରହିଥିବା ଯୁବକ ଜଣକ ହେଉଛନ୍ତି ନୟନକାନ୍ତ ଲେଙ୍କା। ଯେଉଁ ବୟସରେ ସେ ତାଙ୍କ ମା ଓ ବାପାଙ୍କୁ ସାହାରା ଦେବା କଥା, ସେହି ବୟସରେ ସେ ମାଙ୍କ ସାହାରା ଖୋଜୁଛନ୍ତି। ନିଜ ଭେଣ୍ଡିଆ ପୁଅର ଏଭଳି ଅସହାୟ ଅବସ୍ଥାକୁ ଦେଖି ନିଃସହାୟ ହୋଇପଡ଼ିଛନ୍ତି ବାପା ମା। ପରିବାର କହିଲେ ଏହି ଘରେ ରୁହନ୍ତି ନୟନକାନ୍ତ ଏବଂ ତାଙ୍କର ବାପା ମା। ନୟନକାନ୍ତ ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରି ଘର ଚଳାଉଥିଲେ, କିନ୍ତୁ ହଠାତ୍ ତାଙ୍କ ଜୀବନରେ ଏକ କଳା ବାଦଲ ଘୋଟି ଆସିଲା। ଦେହ ବାରମ୍ବାର ଖରାପ ହେବାରୁ ଡାକ୍ତରଙ୍କୁ ଦେଖାଇଥିଲେ ଏବଂ ଡାକ୍ତରଙ୍କୁ ଦେଖାଇବାରେ ଦୁଇଟି କିଡନୀ ରୋଗାଗ୍ରସ୍ତ ହୋଇଛି ବୋଲି ଜାଣିବାକୁ ପାଇଥିଲେ। ଏବେ ସେ ସୁସ୍ଥ ହେବା ପାଇଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ ବୋଲି ଡାକ୍ତର କହୁଛନ୍ତି, ମାତ୍ର ପାଖରେ ଆବଶ୍ୟକୀୟ ଅର୍ଥ ନାହିଁ ଅପରେସନ୍ କରିବା ପାଇଁ। ଗାଁ ଲୋକେ, ସାହି ପଡ଼ିଶା ନୟନକାନ୍ତଙ୍କ ଚିକିତ୍ସା ପାଇଁ ହାତ ଯୋଡ଼ି ସହାୟତା ମାଗିଛନ୍ତି। ଦୁଇ ଓଳି ଦୁଇ ମୁଠା ଯେଉଁଠି ଖାଇବା ପାଇଁ ସଂଘର୍ଷ, ସେଠି ଅବା ଅର୍ଥ କେଉଁଠୁ ଆସିବ ଅଧିକ ଚିକିତ୍ସା ପାଇଁ? ଆପଣ
ମୋ ନାଁ ଧରଣୀଧର ଲେଙ୍କା। ଇଏ ମୋ ସାନ ପୁଅ, ମୁଁ ତାଙ୍କ ବାପା ହେବି। ସେ ଆଜ୍ଞା 5-7 ଦିନ ଖଣ୍ଡେ ଘରେ 13 ତାରିଖ ପୂର୍ବରୁ ତା ଦେହ ଏମିତି ଖରାପ ରହିଲା। କିଛି ଖିଆପିଆ ଠିକ୍ ସେ କଲାନି, ତା ଥଣ୍ଡା ଜ୍ୱର ଟିକେ ଥିଲା। ଆଉ ତାପରେ ମୋତେ କହିଲା ଯେ ମୁଁ ନିଶ୍ୱାସ ନେଇପାରୁନି। ଆମେ ଆଜ୍ଞା ଗରିବ ଲୋକ, ମଫସଲ ଲୋକ। ତା କଟକ ନେଇକି ଦେଖେଇଲୁ, ସାର୍ଙ୍କୁ ଦେଖେଇଲୁ। ସାର୍ କହିଲେ ତାର ଏଇ ସବୁ ଟେଷ୍ଟ କରନ୍ତୁ। ମୁଁ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ସାର୍ ହଠାତ୍ କହିଲେ ତାର କିଡ଼ନୀ ଫେଲ୍ ଅଛି। ତାର ଆମେ କ'ଣ କରିବୁ ଆଜ୍ଞା, ତ ସେ ପ୍ରିପେୟାର ନାହୁଁ। ସେ ବନ୍ଧୁବାନ୍ଧବ ମୋର ଯିଏ ଥିଲେ, ସାଙ୍ଗସାଥି ଥିଲେ, ପହଞ୍ଚି କିଛି ମୋତେ ପଇସା ଆର୍ଥିକ ସାହାଯ୍ୟ କଲେ। ଟ୍ରିଟମେଣ୍ଟ କଲୁ। ସାର୍ କହିଲେ ତାର ଡାଇଲିସିସ୍ ତୁରନ୍ତ ଦରକାର। ମୁଁ କହିଲି ତାପରେ ସାର୍ କ'ଣ ହେବ? ନା ଡାଇଲିସିସ୍ଟା ଚିରସ୍ଥାୟୀ ନୁହେଁ, ଡାଇଲିସିସ୍ ପରେ ତାର କିଡ଼ନୀ ପ୍ରତ୍ୟାରୋପଣ ନିହାତି ଦରକାର। ମୁଁ କହିଲି ସାର୍, କେତେ ପଇସା ଖର୍ଚ୍ଚ ହେଉଛି? ସାର୍ କହିଛନ୍ତି ମୋତେ ମୁଁ ଏଇ ଗଣମାଧ୍ୟମ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନିବେଦନ କରୁଛି, ଓଡ଼ିଶା 4.5 କୋଟି ଲୋକଙ୍କୁ ନିବେଦନ କରୁଛି। ସମସ୍ତଙ୍କର ଯଦି କିଛି ଆଶୀର୍ବାଦ ଥାଏ, ମୋ ପୁଅ ଉପରେ କିଛି ସାହାଯ୍ୟ କରିବାର ଥାଏ, ମୋତେ କିଛି ସାହାଯ୍ୟ କଲେ ମୁଁ ମୋ ପୁଅଟିକୁ ଫେରି ପାଇବି, ମୋ ପୁଅ ପୁନର୍ଜନ୍ମ ପାଇପାରିବ। ମୁଁ ଏତିକି ନିବେଦନ କରୁଛି। ଭଗବାନ ଆପଣଙ୍କ ନିଶ୍ଚୟ ମଙ୍ଗଳ କରିବେ। ସମସ୍ତ ପ୍ରଶାସନ ସରକାରଙ୍କୁ ନିବେଦନ କରୁଛି, ବିନମ୍ର ସହ ନିବେଦନ କରୁଛି। ମୋ କତିରେ କିଛି ନାହିଁ ଆଜ୍ଞା, ମୁଁ ସାଧାରଣ ମଣିଷ, ମୁଁ ସାଧାରଣ ଚାଷୀ ଜଣେ ଆଜ୍ଞା। ମୋ ପର କତିରେ କାମ କରୁଛି 5-7 ହଜାର ଟଙ୍କା।
ମୋ ନାଁ ଅମିତ କୁମାର ମହାନ୍ତି, ଘର ଏ ପୁରୁଣାହାଟ। ଆମ ଗାଁର ପୁଅ, ଆମ ନିଜର, ଅତି ନିଜର ନୟନକାନ୍ତ ଲେଙ୍କା, ଡାକ ନାଁ ତାର ଲିପୁ। ଯା ଏଇ ଖଣ୍ଡ ମଣ୍ଡ ଅଞ୍ଚଳରେ ସେ ସବୁ ସମସ୍ତଙ୍କ ଘରେ ପରିଚିତ। ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ସବୁବେଳେ ବଢ଼େଇଥାଏ ସିଏ। ଏମିତି କେଉଁ ଘର ନାହିଁ ଯାହା ପାଖରେ ସେ ଠିଆ ନ ହେଇଥିବ। କିନ୍ତୁ ଆଜି ତାର ଏଇ ଅସମୟରେ ଆମେ ସମସ୍ତେ ତା କିଡ଼ନୀ ପ୍ରତିରୋପଣ ପାଇଁ ଆପଣମାନଙ୍କ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛୁ। ତା ପାଇଁ କିଛି କିଛି ଆର୍ଥିକ ସାହାଯ୍ୟ କଲେ, ତାର 30ରୁ 40 ଲକ୍ଷ ଟଙ୍କାର ଆର୍ଥିକ ସହଯୋଗ ଦରକାର କିଡ଼ନୀ ପ୍ରତିରୋପଣ ପାଇଁ। ସେଥିପାଇଁ ଆପଣମାନଙ୍କ ନିକଟରେ ଆମେ ଅନୁରୋଧ କରୁଛୁ ହାତ ଯୋଡ଼ିକି, ତାକୁ ସମସ୍ତେ କିଛି କିଛି ସାହାଯ୍ୟ କଲେ ତାର ଜୀବନ ରକ୍ଷା ହୋଇପାରିବ। ସରକାରଙ୍କୁ ନିବେଦନ, ଯେକୌଣସି ସହଯୋଗ କରାଯାଇପାରିବ ତା ଜୀବନ ରକ୍ଷା ପାଇଁ ଆପଣ କରନ୍ତୁ।
ନାଁ ହେଉଛି ଧରିତ୍ରୀ ଲେଙ୍କା, ପୁଅ ନାଁ ହେଉଛି ନୟନକାନ୍ତ ଲେଙ୍କା। ଦେହଟି ଖରାପ ହେଲା, ଜ୍ୱର ହେଲା, ଥଣ୍ଡା ହେଲା। ଏଇଠି ଟ୍ରିଟମେଣ୍ଟ ଦେଖିଲୁ, ଆମେ କହିଲୁ ଥଣ୍ଡା ଜ୍ୱର ହେଉଛି। ଆଉ ତା ଭିତରେ ଦେଖିଲା ବେଳକୁ ଦେହ ଟିକେ ଅତିରିକ୍ତ ନିଶ୍ୱାସ ନେବାରେ ବାଧାପ୍ରାପ୍ତ ହେଲା। ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ଭିତରେ ଡକ୍ଟର ଦେଖିଲେ, କହିଲେ ଯେ ତାର କିଡ଼ନୀ ଫେଲ୍ ଅଛି, ଡାଇଲିସିସ୍ ଶୀଘ୍ର ହେବ। ଡାଇଲିସିସ୍ ଭିତରେ ଏବେ କହୁଛନ୍ତି ଯେ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ସାର୍। ଆଉ ବାହାର ସହାୟତା ମାଗୁଛୁ ସରକାରଙ୍କର। ଆମେ ଗରିବ ଲୋକ, କ'ଣ କରିବୁ ସାର୍? ଆମକୁ ସରକାର ସହାୟତା ମିଳିଲେ ପିଲାଟି ପୁନର୍ଜନ୍ମର ପାଇବ। ସରକାରଙ୍କର ଆଉ ଗାଁ ଦେଶବାସୀ ସମସ୍ତଙ୍କ ଆଶୀର୍ବାଦ ରହିଲେ ମୋ ପିଲାଟି ସୁରକ୍ଷିତ ହେବ।
ପୂର୍ଣ୍ଣଚନ୍ଦ୍ର ମହାନ୍ତି।
ଆଜ୍ଞା, ଆମ ଗ୍ରାମର ଗୋଟିଏ ପିଲା, ସେ ବହୁତ ଦିନ ଧରିକିରି ଆଜିକି ରୋଗାନ୍ତର ହେଇକି ପଡ଼ିଥିଲା, ଧରଣୀଧର ଲେଙ୍କାଙ୍କ ପୁଅ। ତେଣୁ ବର୍ତ୍ତମାନ ତାଙ୍କର ଖବର ଆମେ ପାଉଛୁ ଯେ ତାଙ୍କର 2ଟା କିଡ଼ନୀ ନଷ୍ଟ ହେଇଯାଇଛି, ବୁଝିପାରିଲେ। ତେଣୁ ତାଙ୍କୁ ସରକାରଙ୍କୁ ବି ଅନୁରୋଧ କରୁଛୁ, କିଛି ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ସ୍ୱତନ୍ତ୍ର ସହାୟ ଗୋଷ୍ଠୀ ଯଦି କେହି ଚାହାନ୍ତି, ତାହେଲେ କିଛି ତା ସାହାଯ୍ୟ କରନ୍ତୁ, ଏତିକି ଆମେ ପ୍ରାର୍ଥନା କରୁଛୁ।
ଆପଣମାନେ ଚାହିଁଲେ ମଧ୍ୟ ନୟନକାନ୍ତଙ୍କୁ ସାହାଯ୍ୟ କରିପାରିବେ। ତାଙ୍କର ଯୋଗାଯୋଗ ଠିକଣା ହେଉଛି ନୟନକାନ୍ତ ଲେଙ୍କା ଓରଫ ଲିପୁ। ଠିକଣାଟି ହେଉଛି ପୁରୁଣାହାଟ ଥାନା, କିଶୋରନଗର, ଜିଲ୍ଲା କଟକ, ପିନ୍ ନମ୍ବର 754131। ଫୋନ୍ପେ ମାଧ୍ୟମରେ ମଧ୍ୟ ଆପଣ ସାହାଯ୍ୟ କରିପାରିବେ। ଫୋନ୍ପେ ନମ୍ବରଟି ହେଉଛି 8895912882। ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ହେଉଛି 2317000100118774। IFSC କୋଡ଼ଟି ହେଉଛି PUNB0231700।